ଆକ୍ରାନ୍ତଙ୍କର ସଂଖ୍ୟା। କିଛି ଦିନ ଧରି 8000 ଟ୍ରେନ୍ରେ ଥିବା ଦୈନିକ ସଂକ୍ରମଣ ଏବେ 10,000 ମୁହାଁ ହୋଇଛି। ଆଉ ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 9889 ଜଣ ଆକ୍ରାନ୍ତ। କେବଳ ଖୋର୍ଦ୍ଧାରୁ ବାହାରିଛନ୍ତି 1331 ଆକ୍ରାନ୍ତ। ଏହାପରେ ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଛନ୍ତି 1137 ଜଣ। ସେହିପରି କଟକରୁ 790, ବରଗଡ଼ରୁ 483, ସମ୍ବଲପୁରରୁ 470, ଅନୁଗୁଳରୁ 443, କଳାହାଣ୍ଡିରୁ 414, ପୁରୀରେ ରହିଛନ୍ତି 436 କରୋନା ଆକ୍ରାନ୍ତ। ଝାରସୁଗୁଡ଼ାରୁ 386, ନୂଆପଡ଼ାରୁ 335, ବଲାଙ୍ଗୀରରୁ 326 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଯଦିଓ ଆଜିଠୁ ଲକଡାଉନ ଆରମ୍ଭ ହେଉଛି ରାଜ୍ୟରେ, କିନ୍ତୁ ପୁଣି ଥରେ ଆଜି 10,000 ମୁହାଁ ସଂକ୍ରମିତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ଏବଂ 8000 ଯେଉଁ ଟ୍ରେନ୍ ଚାଲିଥିଲା ତାହା ପୁଣି ଥରେ ବ୍ରେକ୍ଡାଉନ୍ ହୋଇଛି। କ'ଣ ସ୍ଥିତି ଦେଖୁଛନ୍ତି ଆପଣ ରାଜ୍ୟରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ 8000 ଟ୍ରେନ୍ ଚାଲିଥିଲା ଗତ କିଛି ଦିନ ଧରି ପଜିଟିଭ ସଂଖ୍ୟା, ସେଥିରେ ବ୍ରେକ୍ ଲାଗିକି ଟିକେ ଅଧିକ ପଜିଟିଭ ଚିହ୍ନଟ ହେଇଛନ୍ତି। 10,000 ମୁହାଁ ପଜିଟିଭ ଚିହ୍ନଟ ହେଇଛନ୍ତି, 9889 ପଜିଟିଭ ଚିହ୍ନଟ ହେଇଛନ୍ତି। ୟା ପୂର୍ବରୁ ମଧ୍ୟ ଗୋଟେ ଦିନ 10,000 ପାର କରିଥିଲା ପଜିଟିଭ ସଂଖ୍ୟା। କିନ୍ତୁ ସବୁଠୁ ଉଦ୍ବେଗଜନକ ସ୍ଥିତି ଅଛି ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼। ଆପଣ ଦେଖିବେ, ଆଜି ଖୋର୍ଦ୍ଧାରେ ସର୍ବାଧିକ ପଜିଟିଭ ଚିହ୍ନଟ ହେଇଛି ଏବଂ 1331 ପଜିଟିଭ ଚିହ୍ନଟ ହେଇଛି ଏବଂ ସୁନ୍ଦରଗଡ଼ରେ 1137 ପଜିଟିଭ ହେଇଛି।
ଏବଂ ହରିହର, ଲଗାତାର ଭାବରେ ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ଦୁଇଟି ଫାର୍ଷ୍ଟ ଏବଂ ସେକେଣ୍ଡ ମଧ୍ୟ ହେଇ ଆସୁଛନ୍ତି ରାଜ୍ୟରେ ସଂକ୍ରମିତଙ୍କ ଲିଷ୍ଟ ଯଦି ଆମେ ଦେଖିବା।
ନିଶ୍ଚିତ ଭାବେ ଦେଖନ୍ତୁ, ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ଏ ଦୁଇଟି ସ୍ଥାନରେ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି। ଖୋର୍ଦ୍ଧାରେ ଯେମିତି ଭାବରେ ଆପଣ ଯଦି କହିବେ, ତାହେଲେ ଖୋର୍ଦ୍ଧାରେ 1331 ଏବଂ ସୁନ୍ଦରଗଡ଼ରେ 1137 ପଜିଟିଭ ଚିହ୍ନଟ ହେଇଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅଧିକାଂଶ ରାଜ୍ୟରେ 400, ଅଧିକାଂଶ ଜିଲ୍ଲାରେ 400 ଉପରେ ଅଛି। ଅନୁଗୁଳରେ 443, ଆପଣ ଦେଖିବେ ବରଗଡ଼ରେ 483, ଠିକ ସେଭଳି ଭାବରେ ବଲାଙ୍ଗୀରରେ 326, କଟକ ଦେଖନ୍ତୁ 790। କିଭଳି ଭାବରେ ପଜିଟିଭ ସଂଖ୍ୟା ଦ୍ରୁତ ଭାବରେ ବଢୁଛି। ଗଞ୍ଜାମରେ 310 ଏବଂ କଳାହାଣ୍ଡି 414 ଏବଂ ମୟୂରଭଞ୍ଜ 243, ନୟାଗଡ଼ 223, ନୂଆପଡ଼ା 335, ପୁରୀ 436, ଏଭଳି ଭାବରେ ପଜିଟିଭ ଚିହ୍ନଟ ହେଇଛି। କିନ୍ତୁ ଆଜିଠୁ ଲକଡାଉନ ଆରମ୍ଭ ହେଇଛି ଏବଂ ଏ ଯୋଉ ଲକଡାଉନ ଯୋଉ ହବ 14 ଦିନ, ଆଜିଠୁ 19 ତାରିଖ ପର୍ଯ୍ୟନ୍ତ, ଏଥିରେ ସେ ଚେନ୍କୁ ବ୍ରେକ୍ କରିହେବ ଏଭଳିଆ ଆକଳନ ମଧ୍ୟ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏଭଳିଆ ଆକଳନ କରୁଛି, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ଆକଳନ କରୁଛନ୍ତି କି 14 ଦିନ ଯୋଉ ଲକଡାଉନ ହବ, ସେ ଲକଡାଉନରେ ସମସ୍ତେ ଘରେ ରହିବେ, ଯାହାଦ୍ୱାରା କି ସଂକ୍ରମିତ ବ୍ୟାପିବ ନାହିଁ ବା ସଂକ୍ରମଣ ବ୍ୟାପିବ ନାହିଁ। ଜଣେ ଯୋଉ ଅନ୍ୟ ଜଣଙ୍କୁ ସଂକ୍ରମିତ କରୁଛି ତାହା ମଧ୍ୟ କରିପାରିବ ନାହିଁ। ତ ସେ ଦୃଷ୍ଟିକୋଣରୁ ଆଜିଠୁ ଲକଡାଉନ ଆରମ୍ଭ ହଉଛି, 19 ତାରିଖ ପର୍ଯ୍ୟନ୍ତ ଚାଲିବ 14 ଦିନିଆ ଲକଡାଉନ। ଯୋଉମାନେ ଯଦି କାହାର ମାଇଲ୍ଡ ସିମ୍ପଟମ ବି ଅଛି, ଯଦି ସେ ଘରେ ରହିବ, ତାହା ମଧ୍ୟ ଜଣା ପଡିବ ନାହିଁ ଏବଂ ଧୀରେ ଧୀରେ ତାହା ଦୂର ହେଇଯିବ। ତ ସେଥିପାଇଁ ଆଜିଠୁ ଲକଡାଉନ ଆରମ୍ଭ ହଉଛି। ଅନ୍ୟପଟେ ଦେଖିବେ, ବର୍ତ୍ତମାନ ପୂର୍ବରୁ ଛତିଶଗଡ଼ ବର୍ଡରକୁ ସିଲ୍ କରାଯାଇଥିଲା, ୱେଷ୍ଟବେଙ୍ଗଲ ବର୍ଡରକୁ ସିଲ୍ କରାଯାଇଥିଲା, ଆଜିଠୁ ଆନ୍ଧ୍ର ବର୍ଡରକୁ ମଧ୍ୟ ସିଲ୍ କରାଯାଇଛି। ଆନ୍ଧ୍ର ପଟରୁ ଯୋଉ 6ଟି ଜିଲ୍ଲା ଆନ୍ଧ୍ର ସହିତ ଲାଗିକି ଅଛି, ସେଠି ମଧ୍ୟ ବର୍ଡର ସିଲ୍ କରାଯାଇଛି। ଆନ୍ଧ୍ର ଆଉ ତେଲେଙ୍ଗାନାରେ ଯୋଉମାନେ ଆସିବେ ସେମାନଙ୍କୁ କଡ଼ା ଯାଞ୍ଚ ହେବ, ସେମାନେ କ୍ୱାରେଣ୍ଟାଇନରେ ରହିବେ, ଏଭଳିଆ ବ୍ୟବସ୍ଥା ମଧ୍ୟ କରାଯାଉଛି। ତ କୋଉଠି ନା କୋଉଠି ସଂକ୍ରମଣକୁ ରୋକିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, କିନ୍ତୁ ତା ସତ୍ତ୍ୱେ ସଂକ୍ରମଣ କେତେ ରୋକାଯାଇ ପାରୁଛି ଦେଖିବା କଥା। କିନ୍ତୁ ବର୍ତ୍ତମାନ 10,000 ମୁହାଁ ପଜିଟିଭ ସଂଖ୍ୟା ହଉଛି।
ହରିହର, ଯେଉଁଭଳି ଭାବରେ ଲକଡାଉନ ପୂର୍ବରୁ ଆମେ ଚିତ୍ର ଦେଖୁଥିଲୁ, ଗହଳି ରହୁଥିଲା ମାର୍କେଟରେ ଏବଂ ଗୋଷ୍ଠୀ ସଂକ୍ରମଣର ବି ଆଶଙ୍କା କରାଯାଉଥିଲା, ତାକୁ ଦେଖିକିନା ଏଇ ସଂଖ୍ୟା ବଢିଛି ଆମେ କହିପାରିବା କି? ସଂକ୍ରମିତଙ୍କର 10,000 ମୁହାଁ ପୁଣି ଥରେ ରାଜ୍ୟ ଯାଇଛି କି?
ଦେଖନ୍ତୁ, ଯୋଉମାନେ ମାର୍କେଟରେ ଆସିକି ଭିଡ ଜମେଇଥିଲେ ଗତ 2 ଦିନ ଧରିକି, ତାର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନଥିବ। ଯୋଉମାନଙ୍କର ଯଦି କିଛି ସିମ୍ପଟମ୍ସ ବାହାରି ନଥିବ, ଯୋଉମାନଙ୍କର ସିମ୍ପଟମ୍ସ ବାହାରିଥିବ ତାଙ୍କ ଟେଷ୍ଟିଂ ହେଇନଥିବ, ତ ସେଇ ଯୋଉ ଗହଳି ଲାଗିଥିଲେ ତାର ଇମ୍ପାକ୍ଟ କଣ ରହିଲା ତାହା 3-4 ଦିନ ପରେ ଜଣା ପଡିବ। ଏକଥା ମଧ୍ୟ ଗତକାଲି କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କହୁଥିଲେ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କୁହାଯାଉଥିଲା, ଯଦି କିଏ ସଂକ୍ରମିତ ହେଇଥିବ, ମାର୍କେଟକୁ ଯାଇଥିବ, ସେ ଅଧିକ ଲୋକ କିଭଳି ଭାବରେ ସଂକ୍ରମିତ କରିଥିବ, ଯଦି ସଂକ୍ରମିତ କରିଥିବ ତାହେଲେ ତାହା 2-3 ଦିନ ପରେ ହିଁ ଜଣା ପଡିବ, ବର୍ତ୍ତମାନ ହଠାତ୍ ଜଣା ପଡିବ ନାହିଁ। କିନ୍ତୁ ଯୋଉ ଟ୍ରେଣ୍ଡ ଅଛି 10,000 ଅଛି, ସେ 10,000ରେ ସବୁଠୁ ଅଧିକ ଭଲନେରେବଲ ସ୍ଥିତି ଅଛି।
ନିଶ୍ଚିତ ଭାବରେ ସ୍ଥିତି ବର୍ତ୍ତମାନ ଚିନ୍ତାଜନକ ରହୁଛି। ଆଶା କରିବା ଲକଡାଉନର ପ୍ରଭାବ ପଡୁ, ସଂକ୍ରମିତଙ୍କର ସଂଖ୍ୟା ଯୋଉ ରହିଛି ସେଥିରେ ବ୍ରେକ୍ ଆସୁ, କରୋନାର ମାତ ଦେବା ପାଇଁ ଆମେ ସକ୍ଷମ ହେଉ। ଧନ୍ୟବାଦ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।